ମାରିଛନ୍ତି ତାକୁ ଥାନାରେ ମାରିଛନ୍ତି ତାକୁ। କହିଛନ୍ତି ଆମକୁ ଥାନାବାଲା କାଲି କହିଥିଲେ, ତମ ପିଲା ଅଛି, ଆମେ ଖୋଜାଖୋଜି କରୁଛୁ, ଆମେ ଖୋଜାଖୋଜି କରୁଛୁ, ତମ ପିଲା ଅଛି, ଆମେ ଆଣିକି ଦେବୁ। ସେ କହିଛନ୍ତି ସୋମବାରରେ, ମଙ୍ଗଳବାର, ସୋମବାର ରବିବାର ଭିତରେ ସେ ଆଣିକି ଦେବେ। କାହିଁ କାଲି ୟା ପରଦିନ ସେ ଆଣିକି ଦେବେ ବୋଲି ମଙ୍ଗଳାବାଗ ଥାନାବାଲା କହିଛନ୍ତି। ମଙ୍ଗଳାବାଗ ଥାନାବାଲା ଯେହେତୁ କହିଛନ୍ତି, ସେମାନେ ଆଣିକି ଆମକୁ କ୍ୟାଣ୍ଟନମେଣ୍ଟ ଥାନାବାଲା, ସରି, କ୍ୟାଣ୍ଟନମେଣ୍ଟ ଥାନାବାଲା ଆଣିକି ଦେବେ। ଯେହେତୁ
ପୋଲିସ ଯୋଉ କହୁଛି ଯେ ଗୋଟେ ଚୋରି ଅଭିଯୋଗରେ ତାକୁ ନେଇଯାଇଥିଲା, ହଁ, ସେ କଥାର ସତ୍ୟତା ଅଛି?
ସେ କଥା କିଛି ଚୋରି ନାହିଁ, ସେମାନେ ନିଜେ କହୁଛନ୍ତି। ଆମ ପାଖରେ ରେକର୍ଡିଂ ଅଛି, ଆମ ପାଖରେ ସବୁ ଅଛି। ଆମକୁ ସେ କିଛି କହୁନାହାନ୍ତି। ସିଏ କହୁଛନ୍ତି କିଛି କେସ୍ ଫେସ୍ ତମର ନାହିଁ, ଆମେ ତାକୁ ପଚରା ପୁଚୁରି ପାଇଁ ଆଣିଥିଲୁ, ସିଏ କିନ୍ତୁ ଖସିକି ପଳେଇଲା। ଯଦି ପଳେଇଲା, ସିଏ ଅଧା ବାଟରେ ଯାଉଛି, ସିଏ ବୁଡ଼ୁଛି। ସେ 2 ରାତି 3 ରାତି ସେ ନଈ ଭିତରେ ଭାସୁଥିଲା, ତାକୁ କେହି ଅଟକେଇଲେନି।